ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାୟ ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ନାମାଙ୍କନ ଠାରୁ ପ୍ରାର୍ଥୀପତ୍ର ଦାଖଲ, ଯାଞ୍ଚ ପ୍ରକ୍ରିୟା ଏବଂ ପ୍ରତ୍ୟାହୃତ ପ୍ରକ୍ରିୟା, ସବୁ ପ୍ରକ୍ରିୟା ଶେଷ ହେଲା ପରେ ବର୍ତ୍ତମାନ ପ୍ରାର୍ଥୀମାନଙ୍କୁ ତାଙ୍କର ଚିହ୍ନଟ ଦିଆଯାଇଛି, ଚିହ୍ନ ଦିଆଯାଇଛି। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀ କିଭଳିଆ କ୍ୟାମ୍ପିଂ କରୁଛନ୍ତି, ଆଜି ଆରମ୍ଭ କରିଛନ୍ତି, ପ୍ରଚାର ପ୍ରଚାରର ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଦେଖିବାକୁ ପାଉଛୁ, ଆପଣ ଆଜି ପହଳା କରି ଘର ଘର ବୁଲି କରି ଆପଣଙ୍କର ପ୍ରଚାର ପ୍ରସାର କରୁଛନ୍। ତ କାଣା କେନ୍ ଭଳିଆ ଲୋକ ସାମ୍ନାକେ ଯାଉଛନ୍, କେନ୍ ଭଳିଆ ନିଜ ସମର୍ଥନ ଜଟାଇବା ଲାଗି ଚେଷ୍ଟା କରୁଛନ୍, ଟିକେ କୁହନ୍।
ମୋର୍ ନାଁ ବ୍ରିଜଲାଲ ନାୟକ। ମୁଇଁ ପର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ଆଜି ମୁଇଁ ଛିଡ଼ା ହେଇଛେଁ। ମୋର୍ ଚିହ୍ନା ହେଲା ନାକି ଖୋଲା ବହି ଚିହ୍ନା। ମୁଇଁ ଆଜି ପର୍ଲା ଗ୍ରାମର ଅନେକ ନିରୀହ, ଅନେକ ଗରିବ, ଅନେକ ଦୁଃଖୀମାନଙ୍କର ସେବା ମଧ୍ୟ କରିଛେଁ, ଆଗରୁ ମଧ୍ୟ କରୁଥିଲି, ଆର୍ ବର୍ତ୍ତମାନ ମୁଇଁ କେନ୍ତା କରି କରବି ଆଉ ସେ ଚିନ୍ତା କରୁଛେଁ। ଆଉର୍ ଆମର ଏ ଯେନ୍ ବୁଲୁଛେଁ, ଯେନ୍କି କୋଭିଡ଼ କଟକଣା ଯେନ୍ ଲାଗିଛେ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ବର୍ତ୍ତମାନ କରୁଛୁଁ। ଆର୍ ସମସ୍ତଙ୍କୁ ମୁଇଁ ଘର ଘର, ଡୋର୍ ଟୁ ଡୋର୍ ବୁଲିକିରି ମୁଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗୁଛେଁ ଯେ ମୋର୍ କୋଭିଡ଼ ନିୟମ ମାନିକିରି ଆମେ ଭୋଟ ପ୍ରଚାର କରୁଛୁଁ, ଆର୍ ଖୋଲା ବହି ଚିହ୍ନାରେ ଆମକୁ ଭୋଟ ଦେବେ ବୋଲି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ।
ତ ଆପଣଙ୍କ କେତେ ବିଶ୍ୱାସ ଲାଗୁଛେ ଆଉ କେନ୍ ଭଳିଆ ଆକାରରେ ଆପଣ ଲୋକକେ ବୁଝେଇ ପାରୁଛନ୍ ଆଉ କେତେ ସମର୍ଥନ ମିଲୁଛେ, ସେ ଭିତରେ କାଣା କହୁଛନ୍?
ନିଶ୍ଚୟ ମୋତେ ସମର୍ଥନ ମିଲବା, ଆର୍ ମୁଇଁ ନିଶ୍ଚୟ ପର୍ଲା ଗ୍ରାମ ପଞ୍ଚାୟତର ସମସ୍ତ ବ୍ୟକ୍ତି, ଜନସାଧାରଣ ମୋତେ ଜାଣିଛନ୍ ଯେ ଏ ଲୋକଟା ବ୍ରିଜଲାଲ ନାୟକ ଆମର ପର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍, ସେ ଜଣେ ସମାଜସେବୀ, ଆଉ ନିଶ୍ଚୟ ପର୍ଲା ଗ୍ରାମ ପଞ୍ଚାୟତର ଜନସାଧାରଣ ମୋତେ ସମର୍ଥନ କରିବେ ବୋଲି ମୁଇଁ ଡୋର୍ ଟୁ ଡୋର୍ ବୁଲିକିରି ମୁଇଁ କ୍ୟାମ୍ପେନିଂ କରୁଛେଁ, ଆର୍ ତାଙ୍କର ନିଶ୍ଚୟ ସମର୍ଥନ ମୋର ପ୍ରତି ଅଛେ, ଆର୍ ନିଶ୍ଚୟ ମୁଇଁ ତାଙ୍କ ଉପରେ ବିଶ୍ୱାସ ରଖୁଛେଁ।
ଆପଣ ଦେଖୁଥିଲେ, ଜଣେ ସରପଞ୍ଚ ପ୍ରାର୍ଥୀ ତାଙ୍କର ସମର୍ଥକଙ୍କ ସହିତ ଡୋର୍ ଟୁ ଡୋର୍ ବୁଲି ବୁଲି ନିଜ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।